ଟାଇମ୍ ଆସିକି ହେଲାଣି 4ଟା। ଆଉ ଆମେ ଆଜି ବାହାରିଲୁ କେଉଁଠିକି ନା ଛାଡ଼ଖାଇ ଯାତ୍ରା ନରସିଂହପୁର। ଆମେ ବର୍ତ୍ତମାନ ମା ବୁଢ଼ାବୁଢ଼ୀଙ୍କ ଟେମ୍ପୁଲରେ ଅଛୁ। ସେଇକୁ ମୁଁ ଆସିଛୁ କି ସେ ଏବେ ଏଠି ମାଆଙ୍କୁ ପ୍ରଣାମ କରୁଛୁ। ମୁଁ ଏବେ ବି ପ୍ରଣାମ କରିବି, ତାପରେ ଆମେ ବାହାରିବୁ ବୁଢ଼ାବୁଢ଼ୀ। ଏଇଠି ଦେଖ, ଏ ଯେଉଁ ଛାଡ଼ଖାଇ ଯାତ୍ରା ଦେଖିବା ପାଇଁ। ଏଇଟା ବହୁତ ଗୁଡ଼ାଏ ମଙ୍କି ଅଛନ୍ତି, ଏଇପଟେ ବି ବହୁତ ଗୁଡ଼ାଏ ବସିଛନ୍ତି। ଦେଖନ୍ତୁ, ବହୁତ ମଙ୍କି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, କିଛି ମତାମତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି, ତ ସେ ଖାଲି ଗୋଟେ ଗୋଟେ ଲାଇକ୍ କରନ୍ତୁ, ମୋଟିଭେସନ୍ ବନାନ୍ତୁ। ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ତାପରେ ଛାଡ଼ଖାଇ ଯାତ୍ରା ଟିକେ ଯାଇକି ଦେଖିବା କେମିତି କ'ଣ ଯାତ୍ରା ହେଉଛି। ସେଇ ପଛରେ ମା ବୁଢ଼ାବୁଢ଼ୀଙ୍କ ଟେମ୍ପଲ୍, ମା ବୁଢ଼ାବୁଢ଼ୀ ମନ୍ଦିର ଯିବି, ଆସିକି ଦର୍ଶନ କରିବେ। ମୁଁ ଟିକେ ମାଆଙ୍କୁ ପ୍ରଣାମ କରିଦିଏ, ତାପରେ ଆମେ ଯିବା। ଓକେ, ତ ଯାତ୍ରା ଟିକେ ଯାଇକି ଦେଖିବା, ଛାଡ଼ଖାଇ ଯାତ୍ରା ନରସିଂହପୁର। ଗାଇସ୍, ଆମେ ଏବେ ବାହାରୁଛୁ ଛାଡ଼ଖାଇ ଯାତ୍ରା। ଛାଡ଼ଖାଇ ଯାତ୍ରା ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଓକେ, ଚାଲନ୍ତୁ ଯିବା। ଏଇଟା ଆମର ଦେଖନ୍ତୁ ନରସିଂହପୁର ଯାତ୍ରାର ଗେଟ୍।
ରାସ୍ତା ଜାମ୍ ହେଉଛି।
ଏଇ ନନ୍ ଭେଜ୍ ଆଇଟମ୍ ଦେଖ କେମିତି କରାହେଇଛି। ଏଇଟା ହେଉଛି ଲେଗ୍ ପିସ୍, ଏଇଟା ବି ଲେଗ୍ ପିସ୍। ଏଇଟା ହେଲା ଆମର ନରସିଂହପୁର ଗେଟ୍, ଛାଡ଼ଖାଇ ଯାତ୍ରାର। ଗାଡ଼ି ଏଇ ଭିତରେ ପାର୍କ କରାହେଉଛି। ଆମେ ଯାଉଛୁ ଭିତରକୁ ପାର୍କ କରିବା ପାଇଁ। ଗାଡ଼ି ବହୁତ ବଡ଼ ଏରିଆ। ଦେଖନ୍ତୁ ଆମର ଟିକେଟ୍। ଏଠି ଗାଡ଼ି ରଖିବ, ଭିତରକୁ ଯିବ। ତାପରେ ଆମେ ଏଠି ଗାଡ଼ିର ପାର୍କ କରିବା। ଦେଖନ୍ତୁ, ଆମ ଗାଡ଼ିରେ ମାରା ହେଲା। ତାପରେ ଆମେ ଯାତ୍ରା ଭିତରକୁ ଯିବୁ। ଆଉ ବର୍ତ୍ତମାନ ଆମର ଟିକେଟ୍ ହେଇଗଲା, ବର୍ତ୍ତମାନ ଗାଡ଼ି ରଖିବୁ। ଦେଖନ୍ତୁ, ବହୁତ ବହୁତ ଗାଡ଼ି ଅଛି, ମୁଁ ଆପଣଙ୍କୁ ଦେଖେଇବି କେତେ ଗାଡ଼ି ଅଛି ଭାଇ। ଚାଲ, ପାର୍କିଂ ପ୍ଲେସ୍। ବର୍ତ୍ତମାନ ଆମେ ନରସିଂହପୁର ମହୋତ୍ସବ ଛାଡ଼ଖାଇ ଯାତ୍ରାର ଭିତରକୁ ଏଣ୍ଟ୍ରି କଲୁ ଧୀରେ ଧୀରେ। ଦେଖନ୍ତୁ, ବହୁତ ଲୋକ। ଟାଇମ୍ ଆସିକି 4:30, 4:30ରେ ବି ଲୋକ ବହୁତ ପ୍ରବଳ। ଦେଖନ୍ତୁ, ସବୁ ସାଇଡ଼ରେ ପଡ଼ିଛି କେମିତି, ବହୁତ ଲୋକ ଭାଇ। ସିଏ ମୋ ସାଙ୍ଗରେ ଯିଏ ଆଇଥିଲା, ସେ ଆଗ ଆଡ଼େ ଅଲରେଡ଼ି ପଳେଇଲାଣି। ଧୀରେ ଧୀରେ ଚାଲିଛୁ ଭିତରକୁ। ଆଉ ଲୋକ ପୁରା ପ୍ରବଳ। ରଖିଛନ୍ତି ବି ବଢ଼ିଆ। ଏଇଠି ସବୁ ଫାଷ୍ଟଫୁଡ଼ ଆଇଟମ୍। ଭାଇ, କେତେ ଗହଳି ଅଛି, ପ୍ରବଳ ଗହଳି, ବହୁତ ଗହଳି। ଏଇଠି ସବୁ କାଠର କାଠ ଜିନିଷ। କେତେ ଲୋକ କି ଭାଇ, 4:30 ହେଇଛି, ଲୋକ ପ୍ରବଳ ପୁରା। କେତେ ଗହଳି ଲୋକ ଦେଖନ୍ତୁ, ବହୁତ ଲୋକ ପୁରା। ଦେଖନ୍ତୁ, ଖାତା ବହି ଫହି କ'ଣ ବିକ୍ରି ହଉଛି। ନରସିଂହପୁର ଛାଡ଼ଖାଇ ଯାତ୍ରା। ଏଇଠି ଦେଖନ୍ତୁ ଫୁଲ ବଗିଚା ଭାଇ, ମସ୍ତ ଦେଖାଯାଉଛି ଏଠି। ଫୁଲର ଆମର ଏଠି ଫୁଲ ଫୁଲ ମସ୍ତ ଦେଖାଯାଉଛି। ଆମେ ଏଇଠି ରହିଗଲୁ, କେତେ ସୁନ୍ଦର ଲାଗୁଛି ଫୁଲ ବଗିଚା ପୁରା ଫ୍ଲାୱାର ଗାର୍ଡେନ ଭିତରେ ଆସିଛନ୍ତି, ବହୁତ ମସ୍ତ ଲାଗିଲା ମତେ। ଘରେ ଘରେ ଯୋଉ ଭଳିଆ ଘରେ ଯୋଉ ସବୁ ଜିନିଷ ଗୁଡ଼ା ଅଛି, ସବୁ ଫାଷ୍ଟଫୁଡ ଜିନିଷ ଏଇଠି ପ୍ରବଳ ଲୋକ। ବାସନ ଫାସନ ସବୁ ସାଇଡ୍। ଗଳି ଭିତରକୁ ବର୍ତ୍ତମାନ ଆମେ ପଶିଗଲୁ। ଯାତ୍ରା ଗଳି ଏବେ ତ ଦିନରେ ଅଛି, ଦିନରେ ଏତେ ଗହଳି, ତ ରାତି ହେଲେ କେତେ ଗହଳି ହେବେ ଭାବୁଥାନ୍ତୁ। ନରସିଂହପୁର ଛାଡ଼ଖାଇ ଯାତ୍ରା ଖତରନାକ ଗହଳି ପୁରା ଅଛି, ବହୁତ ଗହଳି। ଭିତରକୁ ଯାଉଛୁ ଏବେ ଧୀରେ ଧୀରେ ଆମେ। ତାପରେ ଦେଖିବା ଆଉ କ'ଣ କ'ଣ ଏଠି ମିଳୁଛି, କେମିତି କ'ଣ। ଆଉ ସିଷ୍ଟମେଟିକ୍ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କୁରକୁରି ତାଙ୍କର ଇଏ। ତାପରେ ଆଗକୁ ଗଲେ ପୁଣି ଦେଖିବି ଆଉ କ'ଣ କ'ଣ ମିଳୁଛି, କ'ଣ କ'ଣ ଅଛି ଏଠି ସବୁ। ଆଉ ଓକେ, ଆପଣମାନେ ଦେଖୁଥାନ୍ତୁ। ୱାଫର ବିସ୍କିଟ୍ ପାଟିରେ ଖାଇଲେ ଧୂଆଁ ବାହାରେ ଯୋଉ ଜିନିଷ ଗୁଡ଼ା ଏଇଟା।
ବିସ୍କୁଟ ଖାଇବେ, ପାଟିରୁ ପୁରା ଧୂଆଁ ବାହାରିଯିବ। ଭାଇ ଆମର ଅଛନ୍ତି।
ପାଟି ଫାଟି ଛାଡ଼ିଯିବନି?
ଭାଇ ଜଣେ ଖାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ ସେ ଉପରେ କେମିତି ଗୋଟେ ବେଲୁନ ଛଡ଼ା ହେଇଛି, ଆକାଶର ଅଧା ଅଧି ପୁରା ଫାଷ୍ଟଫୁଡ ପୁରା।
କେଉଟ ଘର ପୁଅ ତର ତରରେ ପଳେଇ ଆସିଲା। କହିଲା, ହେ ଶୁଣୁଛ, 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 ଶେଉଳ ଝୋଳ ଖାଇବି, ଟିକେ ନିଅ।
ଏ ବି ମୂର୍ତ୍ତି ଗୋଟେ ହେଇଛି ଆଗରେ।
ଗୋଟେ ଦେଶିଆ ଭାଷା କହୁଛି ଆଉ। ଆରେ ଡେରି କାହିଁକି କରୁଛ? ଶେଉଳ ଝୋଳ ଖାଇବାର ମୋର ମନ ଅଛି, ଟିକେ ଦିଅ। ଯୋଉ ପୋଖରୀରୁ ମାଛଟା ଧରା ଯାଇଥିଲା ଚିଲ, ସେ ପୋଖରୀ ହୁଡ଼ାର ଥୁଣ୍ଟା ବରଗଛର ଗୋଟାଏ ଡାଳ, ଥୁଣ୍ଟା ଡାଳ ସେ ପୋଖରୀ ଆଡ଼ିକି ଲମ୍ବିଛି।
ପାଲା ପାଲା ହଉଛି ମୂର୍ତ୍ତି। ମୁଁ ଆଗ ଓଟ ଦିଟାକୁ ଆପଣଙ୍କୁ ଦେଖେଇ ଦଉଛି, ତାପରେ ପାଲା ଦେଖେଇବି।
ଚିଲ ସିନା ବସିଛି, ଇଏ ମାଛ ତଳେ ପଡି ହାବୁକା ଛାଡୁଛି।
ଆଉ ମୂର୍ତ୍ତି ଦେଖେଇବି, ଚାଲ। ଦେଖନ୍ତୁ, ସବୁ କେମିତି ସଜେଇକି ପୁରା ଆଣା ହେଇଛି ପୁରୀ ବେଳାଭୂମିରେ।
ହେଲା, ଏତେ କଷ୍ଟ କରି ଧରିଥିଲି, ତଥାପି ଗଲା। ର ର ର ର ଶେଉଳ,
ଦିଟା ଆଉ
ଆଜି ଷଡଯନ୍ତ୍ର କରିବି, ମରିବୁ।
ଆମର ଗୁପଚୁପ ଅଛି। ଆଉ ଚାଲନ୍ତୁ ଯିବା, ମୂର୍ତ୍ତି ଦେଖିବା।
ନାଇଁ, ଇଏ କଣ ବାଦ କଲା ହେଇଛି?
ମୂର୍ତ୍ତି କେମିତି କଣ ସିଷ୍ଟମ ଅଛି, ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଏବେ।
ଆମ ଭାଗ କଣ ଘଣ୍ଟେ 2 ଘଣ୍ଟା, ତାପରେ ଆମ ବଡ଼ମ୍ବା ନରସିଂହପୁର ଜଣେ ଭଲ ସୁନାମ ଯୁବ ପ୍ରତିଭା, ମୋର ଅଗ୍ରଜ ପ୍ରତିଭା, ମୁଁ ଯାହାକୁ ଅନ୍ତର ଆସିବେ, ଆପଣ ତାଙ୍କର ପାଲା ପରିବେଷଣ ଦେଖିବେ।
ଛାଡ଼ଖାଇ ଯାତ୍ରାର ମୁଖ୍ୟ ଆକର୍ଷଣ ବ୍ୟାକ୍ ସାଇଡ଼୍ରେ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍କୁ ଭଲସେ କ୍ଲିୟର କରିକି ଦେଖାଉଛି। ଦେଖନ୍ତୁ, ସାଜସଜା ମୂର୍ତ୍ତି ହେଇଛି। ଆଉ
ଆରେ ନାଇଁ ନାଇଁ ନାଇଁ, ଏମିତି ହୁଅ ନା। କହିବାର କଥା ଆଜି ଇଏ ହଉଛି ଷଡଯନ୍ତ୍ର।
ବାଣିଜ୍ୟ ମେଳା।
ଆଜି କେଉଁଟା ଘରେ ପୁଅ କହିଲା ଶେଉଳ, ତୋ ଆଗରେ ଷଡଯନ୍ତ୍ର କରିବି।
ଏଇଠି ଦେଖନ୍ତୁ, ଆମର ଜାଗର ଫାଗର ସବୁ ବିକ୍ରି ହଉଛି। ଆଉ
ସିଆ କେଞ୍ଚୁଆ ଗୁନ୍ଥି ନେଇ ଶେଉଳ ଆଗରେ
ବାଣିଜ୍ୟ ମେଳାର ଭିତର ଦୋଳି ଫୋଳି ଏଠି ବହୁତ ପଡ଼ିଛି।
କେଉଁଠି
ଏଠି ବେତ ଫେତରେ ବହୁତ ଗୁଡ଼ାଏ ଜିନିଷ ଅଛି। ଏଇଟା ଦେଖନ୍ତୁ, ବାଣିଜ୍ୟ ମେଳା, ଖେଳନା ଫେଳନା ବହୁତ ପଡ଼ିଛି ଭାଇ। ଏଇଟା ସବୁ ଛୁଆମାନଙ୍କ ପାଇଁ ଯୋଉ ଦୋଳି। ଆଉ ଏଇଠି ସବୁ ଆଚାର, ଓଡ଼ିଶା ପ୍ରସିଦ୍ଧ ଆଚାର। ଦେଖନ୍ତୁ, କିଏ ଆଚାର ଖାଇବ କୁହ? ସବୁ ପ୍ରକାରର ଆଚାର, ସବୁ ପ୍ରକାରର ଆଚାର ଏଇଠି ଅଛି। ଆମର ନରସିଂହପୁର ଛାଡ଼ଖାଇ ଯାତ୍ରା ଆସନ୍ତୁ। ମଇଦାରେ କେମିତି ସବୁ ଡିଜାଇନରେ ତିଆରି କରାଯାଉଛି ଛାଞ୍ଚ ସବୁ ଏଗୁଡ଼ା। ଦେଖନ୍ତୁ ଦୋଳି, ଯୋଉ ଛୁଆମାନେ ଭିତରେ ପଶିକି ଡେଇଁବେ। ବଟ୍ ଦିନ ହେଇଛି, ଲୋକ କେହି ଆସିନାହାନ୍ତି। ଏପଟେ ସବୁ ଚୁଡ଼ି। ଦେଖନ୍ତୁ, ଏଇଟା ଏପଟେ ଗୋଟେ ଟ୍ରେନ୍ ଯାଉଛି। ଆଉ ଏଇଠି ସବୁ ଉପରେ ଛୁଆମାନେ ଖେଳୁଛନ୍ତି। ଆଉ ଏଇଟା ପାଣିରେ ଏଇଟା ସବୁ ଖେଳିବା ପାଇଁ। ଯେବେ ଯାତ୍ରା ଜଷ୍ଟ ଷ୍ଟାର୍ଟ ହେଲା ଯେ କେହି ଲୋକ ଛୁଆ ଆସିନାହାନ୍ତି, ଆସିଲା ପରେ ସବୁ ଏଠି ଖେଳିବେ। ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆହୁରି ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଦିଆହେବ ଆପଣମାନଙ୍କୁ। ଆଉ କିଛି ମତାମତ ଦେବାକୁ କମେଣ୍ଟ କରନ୍ତୁ। ଆଉ ନରସିଂହପୁର କିମ୍ବା ଯାତ୍ରା ଦେଖି ଯେଉଁମାନେ ଆସିଥିବେ, ସେମାନେ କମେଣ୍ଟ କରନ୍ତୁ। ଭାଇ, ନନ୍ ଭେଜ୍ ଆଇଟମ୍ ଦେଖ କେମିତି କରାହେଇଛି। ଏଇଟା ହେଉଛି ଲେଗ୍ ପିସ୍, ଏଇଟା ବି ଲେଗ୍ ପିସ୍। ଏଇଟା ହେଉଛି କ'ଣ ଗୋଟେ କୁହାଯାଏ, ନନ୍ ଭେଜ୍ ଆଇଟମ୍ ମସ୍ତ ହେଇଛି। ବଟ୍ ଦୁର୍ଭାଗ୍ୟବଶତଃ ଆଜି ନନ୍ ଭେଜ୍ ଖାଇ ହେବନି। ଆଉ ଏଇଟା ଦେଖନ୍ତୁ, ପୁରୀ ଖତରନାକ ଖତରନାକ ସବୁ ହେଇଛି। ଆଉ ଏପଟେ ଦୋଳି, ବହୁତ ବଡ଼ ବଡ଼ ଦୋଳି ପଡ଼ିଛି। ଲୋକ ଭାଇ।
నాన్న, బైక్ ఎలా ఉంది? Love you. Don't drive.
ଦେଖନ୍ତୁ, ଫ୍ଲାୱାର ମସ୍ତ ସୁନ୍ଦର ଲାଗୁଛି। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇଠି ଗୋଟେ କରିଛନ୍ତି ହରିଣ, ହାତୀ, ଗାଈ, ବୃକ୍ଷଲତା, ମୟୂର।
କେମିତି ସବୁ ସେଭ୍ କରିବ କି କ'ଣ ଗୋଟେ କରିଛନ୍ତି। ଆଉ ଏଠି ଡେଲି ନାଇଟ୍ ପ୍ରୋଗ୍ରାମ ବୋଧେ ହେଉଛି, କ'ଣ ଡ୍ୟାନ୍ସ ଫ୍ୟାନ୍ସ କି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଇଟା ଆଗରେ ଦେଖନ୍ତୁ, ପୁରା ସଜା ହେଇଛି ଚେୟାର ଫେୟାର ପକେଇକି, ବଟ୍ ଏବେ ଦିନ ଅଛି ବୋଲି ହେଇନି। ଆଉ ଦେଖନ୍ତୁ, ପ୍ରୋଗ୍ରାମ ଏଠି ହେଉଛି ଛାଡ଼ଖାଇ ଯାତ୍ରାର। ସିଝା ମକା,
ଲେମ୍ବୁ ଦିଆହେଲା,
ଲୁଣ, ଲେମ୍ବୁ ଆଉ ମିଠା, ତାପରେ ଲଙ୍କା।
ଲଙ୍କା, ଚାଟ ମସଲା।
ଦେଖନ୍ତୁ, ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଖଟା ଖଟା ମିଠା ମିଠା ତ ଲାଗୁଛି। ମକା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଘରେ ପୋଡ଼ିକି ଖାଏ କିମ୍ବା ଘରେ ଭଜା ହୁଏ, ଟେଷ୍ଟ ଭଲ ଅଛି।
ଆଉ ଗୋଟିଏ ଲଙ୍କା ମାଗଣା ନିଅନ୍ତୁ। ଗୋଟିଏ ସଣ୍ଡେ କିଣନ୍ତୁ, ଆଉ ଗୋଟିଏ ସଣ୍ଡେ ମାଗଣା ନିଅନ୍ତୁ।
ବର୍ତ୍ତମାନ ଆମେ ସିଆଡ଼ୁ ପଳେଇ ଆସିଲୁ ଉପରକୁ। ଏଇଠି ଆଗରେ ଗୋଟେ ସେଲ୍ଫି ପାଇଁ କ'ଣ ଗୋଟେ କରାହେଇଛି। ତ ମୁଁ ବର୍ତ୍ତମାନ ପାହାଚରେ ଯାଉଛି ସେଲ୍ଫି ପଏଣ୍ଟ ପାଖକୁ। ଦେଖନ୍ତୁ, ଏଇଟା ହେଲା ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟକୁ ଯିବା, ସେମାନେ ଫଟୋ ଉଠେଇ ସାରିଲା ପରେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ସେଇ ଟୋଟାଲ ଏରିଆ ପୁରା ଯାତ୍ରା ହେଉଛି। ବହୁତ ବଡ଼ ଯାତ୍ରା ନରସିଂହପୁରରେ ଛାଡ଼ଖାଇ ଯାତ୍ରାଟା ବହୁତ ବଡ଼ ହେଉଛି। ଆଉ ସେଇଟା ଫ୍ରଣ୍ଟରେ ଦେଖନ୍ତୁ, ଅଟୋ ଯାଉଛି। ଦେଖନ୍ତୁ, ଦେଖଉଛି ଯାଉଛି, ତା ଉପରେ ପିଲାମାନେ ବସିଛନ୍ତି, ଯାଉଛି। ଆଉ ଅଟୋ
ତାପରେ ଆଉ ଗୋଟେ ରାମାୟଣ ଲେଖିଲେ, ନାଁ ହଉଛି ଆନନ୍ଦ ରାମାୟଣ।
ବିଜୁଆ ଉଠା। ଦେଖନ୍ତୁ, ଏଇଟା ହେଲା ଆମର ସେଲ୍ଫି ପଏଣ୍ଟ। ଫଟୋ ଦିଟା ଉଠିବ। ବର୍ତ୍ତମାନ ରାତି ହେଇଗଲା, ଇଏ ହେଲା ରାତିର ମାହୋଲ। ବର୍ତ୍ତମାନ ଦେଖନ୍ତୁ, ରାତି ହେଇଗଲା, ଆମେ ଦିନରୁ ଆସିଥିଲୁ। ଏବେ ଆଉ କିଛି ସମୟ ପରେ ଆମେ ବାହାରିବୁ। ଛାଡ଼ଖାଇ ଯାତ୍ରା ଛାଡ଼ିକି ଘରକୁ ଯିବାକୁ ପଡ଼ିବ, କାରଣ ରାତି ହେଇଗଲାଣି, 12ଟା ହାତୀ ଫାତି ବାହାରିବେ। ସଜା ହେଇଛି ବହୁତ ମସ୍ତ। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ସବସ୍କ୍ରାଇବ୍, ଲାଇକ୍, କିଛି ମତାମତ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମର ହିନ୍ଦୋଳ ନରସିଂହପୁର ଛାଡ଼ଖାଇ ଯାତ୍ରା ଦେଖା ସରିଲା। ଆମେ ବର୍ତ୍ତମାନ ଗାଡ଼ି ନେଇକି ବାହାରିବୁ, ରାତି ହେଇଗଲାଣି। ତ ବାଟରେ ହାତୀ ଫାତି ବାହାରିବେ, ପ୍ରୋବ୍ଲେମ୍, ସେଇଥିପାଇଁ ଆମେ ଜଲ୍ଦି ପଳାଉଛୁ, ନହେଲେ ନାହିଁ ବହୁତ ସମୟ ରହିବା କଥା। ଆମ ଗାଡ଼ିଟା କୋଉପଟେ ଅଛି? ଏଇ ଆଡ଼େ ନୁହେଁ, ମାନେ କ'ଣ ଥିବ। ଦେଖନ୍ତୁ, ଗାଡ଼ି ବହୁତ ପ୍ରବଳ ହେଇଗଲାଣି, ବହୁତ ଗାଡ଼ି। ତ ଆମେ ବର୍ତ୍ତମାନ ଗାଡ଼ି ନେଇକି ବାହାରିଲୁ। ସୋକୁ ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି, ରହୁଛି। ଆପଣମାନେ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କିଛି ମତାମତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଛାଡ଼ଖାଇ ଯାତ୍ରା ଦେଖି ନରସିଂହପୁର ଆସନ୍ତି, ସେମାନେ କିଛି ମତାମତ, କେମିତି କ'ଣ ଭିଡ଼ିଓ ଲାଗିଲା କୁହନ୍ତୁ। ଆଉ ବର୍ତ୍ତମାନ ରହିଲି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ। ରହିଲି।
बस बजना चाहिए गाना।